ମୋ ନାଁ ଅନ୍ୱିତା ଦିବ୍ୟାଂଶୀ ଅଛି ଆଉ ମୁଁ କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଷ୍ଟାଣ୍ଡାର୍ଡ଼ 12ରେ ପଢ଼ୁଛି। ଏ ୱାକାଥନ୍ର ଲକ୍ଷ୍ୟ ହେଉଛି କ୍ୟାନ୍ସର କେୟାରର ବ୍ରିଜ୍କୁ କ୍ଲୋଜ୍ କରିବାକୁ ପାଇଁ, close the gap in cancer care। ଆଉ ତାପରେ ଆମକୁ ଆୱେରନେସ୍ ରେଜ୍ କରିବାର ଅଛି ଯେଉଁମାନେ who are suffering and who are recovering from cancer. So this is basically a charity drive so that we can raise funds for impoverished patients of cancer who are suffering and recovering from them. Thank you. ଏଇଟା Z1 ରୁ ଷ୍ଟାର୍ଟ ହେବ ଆଉ ନନ୍ଦନକାନନ ସ୍କୋୟାର ଯାଏଁ ଯିବ।
କାହିଁକି ଭାବିଥିଲେ, ଏ ମନରେ ପରିକଳ୍ପନା କାହିଁକି?
ଏଇଟା ଆମ ସ୍କୁଲ ସବୁବେଳେ କୁହେ କି ଯେତିକି ତୁମକୁ ମିଳିଛି ସେତିକି ଦେବା କଥା। ଆଉ ତାପରେ so I thought that I should give back something to the community. Thank you.
ଆଜ୍ଞା, ମୋ ନାଁ ଭରତ କୁମ୍ଭାର।
କ'ଣ ଅଛନ୍ତି?
ମୁଁ ସୁପରିଟେଣ୍ଡେଣ୍ଟ ସର୍ଭେରେ ଅଛି, ସର୍ଭେ ଅଫ୍ ଇଣ୍ଡିଆରେ।
କ'ଣ କହିବେ ଆପଣ ଆଜି ଯେଉଁ ୱାକାଥନ୍ କରୁଛନ୍ତି, ତା ଉପରେ କ'ଣ କହିବେ ଆଉ ଟିକେ?
ଆଜିକାଲି ସମସ୍ତଙ୍କୁ କ୍ୟାନ୍ସର ହେଉଛି। କ୍ୟାନ୍ସର ବିଷୟରେ ସଚେତନ ପାଇଁ ଆଉ ଯଦି ସବୁଦିନ ଜଣେ ଘଣ୍ଟେ ଲେଖା ଚାଲିବ, ତାହେଲେ ନିଶ୍ଚୟ କିଛି ରୋଗ ବି ହେବନି, ବେମାରୀ ବି ହେବନି। କ୍ୟାନ୍ସର ତ ହେବା କଥା ଦୂରର କଥା। ଦିନକୁ ମିନିମମ୍ 40 ମିନିଟ୍, 40 ମିନିଟ୍ ସମସ୍ତେ ଚାଲିବା କଥା। ଯେକୌଣସି ଫିଜିକାଲ୍ ଏକ୍ସରସାଇଜ୍ କରିବା କଥା, ଏଇଦର ୱାକିଂ, ନହେଲେ ରନିଂ, ନହେଲେ ଜଗିଂ, ନହେଲେ ସୁଇମିଂ, ନହେଲେ ସାଇକ୍ଲିଂ, ଯାହା କିଛି କରିବା କଥା।
ଆଜି କାହା ତରଫରୁ ଏ ପ୍ରୟାସ ହେଉଥିଲା ଆଉ କ'ଣ ପାଇଁ ଦବା ପାଇଁ ମେସେଜ ଆପଣ କରୁଛନ୍ତି ଏଇଟା?
ଆଜ୍ଞା, ଇଏ ଡକ୍ଟର ଅମିୟ ରଞ୍ଜନ ଗୌଡ଼ ସାର୍ କରିଛନ୍ତି। ତାଙ୍କ ଝିଅର କ'ଣ 12thର ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ ପାଇଁ ସେମାନେ ଏ ଭଲ ପ୍ରୋଗ୍ରାମ୍ କରିଛନ୍ତି।
Good morning. Actually ମୋ ନାଁ ହେଉଛି ଲୋପାମୁଦ୍ରା କର। ମୁଁ ଗୋଟେ ମାରାଥନ୍ ରନର୍, ଖାଲି ଓନ୍ଲି ମାରାଥନ୍ ରନର୍ ନୁହେଁ, ପୋଡ଼ିୟମ୍ ଫିନିସର୍। ମୁଁ ବହୁତ ସାରା ମାନେ ବଡ଼ ବଡ଼ ଯେ ମାରାଥନ୍ ଇଭେଣ୍ଟ ହେଉଛି, ରିସେଣ୍ଟଲି ଏବେ ଭାଇଜାକ୍ ନେଭି ମାରାଥନ୍ରେ ମୋ ଏଜ୍ ଗ୍ରୁପ୍ରେ ମୁଁ ଫାର୍ଷ୍ଟ ହେଇକି ୱିନର୍ ହେଇକି ଏବେ ଆସିଲି, ଯେଉଁଟାକି ଆପଣଙ୍କର 5th ନଭେମ୍ବରରେ ଯେଟା ହେଇଥିଲା ଇଭେଣ୍ଟଟା। ତା ସହିତ ମୁଁ ବହୁତ ଗୁଡ଼ାକ ମାନେ ବଡ଼ ବଡ଼ କାଲକାଟାରେ IDBI ମାରାଥନରେ ବି ମୁଁ ୱିନର୍ ହେଇକି ଆସିଛି। ବମ୍ବେରେ ବି ମୁଁ ବହୁତ ସାରା ଇଭେଣ୍ଟ ରେ, ବହୁତ ବଡ଼ ବଡ଼ ଇଭେଣ୍ଟରେ ବି ମୁଁ ପୋଡ଼ିୟମ୍ ଫିନିସର୍ ହେଇକି ଆସିଛି। ଆଉ ବେସିକାଲି ମୋର କ୍ୟାନ୍ସର ଡେ ଯେ ଆଜି ପାଳନ କରୁଛନ୍ତି, କ୍ୟାନ୍ସର ଡେ ୱାକାଥନ୍ ଉପରେ ମୋର କହିବାର ଅଛି ଯେ ଇଭେଣ୍ଟ, ୱାକାଥନ୍ ଇଭେଣ୍ଟ ହଉ, ରନିଂ ଇଭେଣ୍ଟ ହଉ, ଏଇଟା କରିବାଟା ବହୁତ ଦରକାର। ଏହା କରିବା ଦ୍ୱାରା ଆମର ଫିଟନେସ୍ ତ ଓକେ ରହିବ, ପ୍ଲସ୍ ଆମ ଦେଶରୁ ଏଇ ଯେଉଁ କ୍ୟାନ୍ସର, ଆଜିକାଲି ଯେଉଁ ବଡ଼ ବଡ଼ ରୋଗ ଗୁଡ଼ାକ ଆସୁଛି, ଏଗୁଡ଼ାକ ଆଉ ଦେଶରେ ଆସିବ ନାହିଁ। ଯେଉଁ ମାରାତ୍ମକ ରୋଗ, ଆଗକୁ ଆଗକୁ ନୂଆ ନୂଆ ରୋଗ ଗୁଡ଼ାକ ଯେଉଁ ଦେଖାଯାଉଛି, ଆମେ ଯଦି ଫିଟ୍ ରହିବା, ଆମ ଦେଶ ଫିଟ୍ ରହିବ। ତେଣୁ ଏଇ ଇଭେଣ୍ଟ ବହୁତ କରିବା ପାଇଁକି, ଆଉ ଏହାଦ୍ୱାରା ଯେଉଁ ଲୋକମାନେ କରୁନାହାନ୍ତି କିଛି, ଘରେ ସବୁବେଳେ ବସି ରହୁଛନ୍ତି, ଆଉ ସେମାନଙ୍କ ଭିତରେ ଗୋଟେ ଇନ୍ସପିରେସନ୍ ପାୱାର ଆସିବ ଆଉ ସେମାନେ ନିଜ ଫିଟ୍ କରିବା ପାଇଁକି ଚେଷ୍ଟା କରିବେ ଓ ଆଗକୁ ବଢ଼ିବେ। ତେଣୁ ମୋର ଏତିକି କହିବାର ଅଛି ଯେ ଏଇ ଇଭେଣ୍ଟ ଯେତେ ହେବ, ଦେଶରେ ସେତେ ମାନେ ରୋଗ କ୍ୟାନ୍ସର ଦେଶରୁ ସେତେ ଦୂରେଇ ଯିବେ, ଲୋକମାନେ ନିଜକୁ ଫିଟ୍ କରିବା ପାଇଁକି ଆଗକୁ ବଢ଼ିବେ। Thank you.
ମୁଁ ପ୍ରମୋଦ ଚନ୍ଦ୍ର ମିଶ୍ର। ମୁଁ ଏଠି Z1ରେ ଅନ୍ତେବାସୀ ଜଣେ। ଆଉ ମୁଁ ଆଗରୁ ପ୍ରଫେସର ଥିଲି ସମ୍ବଲପୁର ୟୁନିଭର୍ସିଟିରେ, ତାପରେ ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲର ଜଜ୍ ହେଇକିରି ଥିଲି। ଆଉ ଯିଏ ବର୍ତ୍ତମାନ ଯିଏ ଅର୍ଗାନାଇଜ୍ କରୁଛି, ସେ ମୋ ନାତୁଣୀ ଭଳିଆ, ଅର୍ଥ ତା ମା ହେଉଛନ୍ତି ମୋ ଡାଇରେକ୍ଟ ଷ୍ଟୁଡେଣ୍ଟ, PhD student. ଆଉ ଏଇଟା ଗୋଟେ ଭଲ କଜ୍ ପାଇଁ ସେ ଆରେଞ୍ଜମେଣ୍ଟ କରିଛନ୍ତି। ତେଣୁ ଆମେ ଆସିଛୁ ସକାଳୁ ଗୋଟେ ତାଙ୍କ ସାଙ୍ଗରେ ମିଶିବା ପାଇଁ। ଆଉ
କ'ଣ ଆଜ୍ଞା ମେସେଜ ଦେବାକୁ ଚାହୁଁଛନ୍ତି?
ମେସେଜ ହେଲା, ବର୍ତ୍ତମାନ ଯାହା ଆମେ ଜାଣୁଛୁ ଯେ ପ୍ରତିବର୍ଷ ଭାରତରେ ଯେଉଁ ନ୍ୟୁ କ୍ୟାନ୍ସର କେସେସ୍ ବଢ଼ି ବଢ଼ି ଚାଲିଛି। ଅଫିସିଆଲ ଫିଗର ଯଦି ବା 15 ଲକ୍ଷ ହେଉଛି ବର୍ତ୍ତମାନ, କିନ୍ତୁ ଅନଅଫିସିଆଲି ଲୋକମାନେ କହୁଛନ୍ତି ବା ପେପର କହୁଛି ଯେ 2 ଗୁଣା 3 ଗୁଣା ଅଧିକା। ଆଉ ସେଇ ଭିତରୁ 6-7 ଲକ୍ଷ ସବୁ ବର୍ଷ ମରୁଛନ୍ତି କ୍ୟାନ୍ସରରେ।
ତେଣୁ ଆମର ନିହାତି ଦରକାର ଗୋଟେ ଆୱାରନେସ୍ ଏଥିପାଇଁ ଯେ କ୍ୟାନ୍ସର ହେବା ପୂର୍ବରୁ ବା ପ୍ରଥମ ଅବସ୍ଥାରୁ କେମିତି ତାକୁ ଆମେ ଟ୍ରିଟମେଣ୍ଟ କରିପାରିବା। ଆମର ତିନିଟା ଷ୍ଟେଜ୍ ଅଛି। ଗୋଟେ ହେଉଛି early diagnosis, that is very important. Early diagnosis ପରେ ଟ୍ରିଟମେଣ୍ଟ କରିବ, ତାପରେ ପାଲିଏଟିଭ୍ କେୟାରଟା ନେବ। ଆଉ ଆମର ଷ୍ଟାଟିଷ୍ଟିକ୍ସ କହୁଛି ଯେ ଜଣଙ୍କର ଆର୍ଲି ଡାଇଗ୍ନୋସିସ୍ ହେଲା ପରେ 20 ବର୍ଷ, 25 ବର୍ଷ ଜଣେ ବଞ୍ଚିପାରିବ। କିନ୍ତୁ ଡାଇଗ୍ନୋସିସ୍ ଯଦି ଲେଟ୍ ହେଇଗଲା, ଲେଟ୍ ଷ୍ଟେଜ୍ରେ ଜଣେ ପଳେଇଲା, ତେବେ ବଞ୍ଚିବାଟା ମୁସ୍କିଲ। ତେଣୁ ଆମ ସମସ୍ତଙ୍କର ପ୍ରଚେଷ୍ଟା ହେବା ଦରକାର କେମିତି ଲୋକମାନେ ସୁବିଧାରେ ଡାଇଗ୍ନୋସିସ୍ଟା ହେଇପାରିବ, ଆଫୋର୍ଡେବଲ୍ ଡାଇଗ୍ନୋସିସ୍ ହେଇପାରିବ। କାରଣ ପୁଣି ଆମର ରେକର୍ଡ଼ କହୁଛି ଯେ ଜଣଙ୍କର କ୍ୟାନ୍ସର ହେଇଗଲେ ତା'ର ଟୋଟାଲ୍ ମନ୍ଥଲି ଏକ୍ସପେଣ୍ଡିଚରର 45% ଯାଉଛି ହେରି ଖାଲି କ୍ୟାନ୍ସରରେ। ତାମାନେ it will be a financial burden on them. ତେଣୁ ଏଗୁଡ଼ା ସବୁକୁ ପ୍ରିଭେଣ୍ଟ କରିବା ପାଇଁ prevention and care is the best option available to us.
ମୁଁ ଧରିତ୍ରୀ ମହାକୁର, ଅମୃତଧାରା ଟ୍ରଷ୍ଟର ସେକ୍ରେଟାରୀ। ୱାକାଥନର ପର୍ପଜ୍ ହେଉଛି, ଆମେ ଖାଲି ଭାବି ଦେଉଛୁ କ୍ୟାନ୍ସର ହେଇଗଲା, ତାପରେ ଆମେ କେମୋ କରିଦେଲୁ, ଏଇଠିକୁ ଏଇ ଇନଷ୍ଟିଚ୍ୟୁଟ୍ ପଳେଇଲୁ, ସେ ଇନଷ୍ଟିଚ୍ୟୁଟ୍ ପଳେଇଲୁ, ସେଇଟା ନୁହେଁ। ଯେଉଁ ସଫର କରୁଛନ୍ତି ସେ ପ୍ରୋସେସ୍ରେ, ଯେଉଁ ପ୍ରତି ଷ୍ଟେଜ୍ରେ ଯେଉଁ ସଫର କରୁଛନ୍ତି, ତାଙ୍କୁ support, mental emotional support is more important than all this treatments. ଯଦି ସେମାନେ ପେସେଣ୍ଟ ମାନେ ହାପି ଆଉ ପିସଫୁଲ୍ ରହିବେ, ତାଙ୍କ କ୍ୟୁର୍ ସେମାନେ ଶୀଘ୍ର ପାଇବେ। That is the message, and ସେମାନେ ଫିଲ୍ କରିବା କଥା ସେମାନେ ଏକୁଟିଆ ନୁହନ୍ତି। ସେଥିପାଇଁ ଆଜି ଆମେ ଚାଲୁଛୁ।